ଖାଲି ଲୋଟାକୁ ନେଇ ଜମୁଛି ନିର୍ବାଚନ ପ୍ରଚାର। ବିଜ୍ଞାପନକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଲୋକସଭା ନିର୍ବାଚନ ଭିତରେ ସୋସିଆଲ ମିଡିଆରେ ମୁହାଁମୁହିଁ କଂଗ୍ରେସ ଓ ବିଜେପି। କର୍ଣ୍ଣାଟକ କଂଗ୍ରେସର ଏକ ଖାଲି ଲୋଟା ବିଜ୍ଞାପନକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। କେନ୍ଦ୍ର ସରକାରରେ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟ ସରକାରଙ୍କୁ ଖାଲି ଲୋଟା ଧରାଇ ଦେଇଥିବା ନେଇ ଜାତୀୟ ଖବରକାଗଜରେ ବିଜ୍ଞାପନ ଦେଇଥିଲା କଂଗ୍ରେସ। ତେବେ ଏହାକୁ ନେଇ ସେତେବେଳେ ବିବାଦ ଆରମ୍ଭ ହୋଇଛି, ଯେତେବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା ଏକ ବିବାଦୀୟ ଫଟୋ ତାଙ୍କ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେବଗୌଡ଼ା କଂଗ୍ରେସର ଖାଲି ଲୋଟା ବିଜ୍ଞାପନ ଥିବା ଏକ ଖବରକାଗଜ ଧରିଛନ୍ତି, ଆଉ ସେଥିରେ ଏଡିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଏହାର କଳାକାର ବୋଲି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବିଜେପିର ଟାର୍ଗେଟ। ଲୋଟା ଧରି ଶୌଚାଳୟ ଯିବାର ଫଟୋ ଭାଇରାଲ। ମୋଦିଙ୍କୁ କଂଗ୍ରେସର ଏଭଳି ସମାଲୋଚନା ପରେ ସୋସିଆଲ ମିଡିଆରେ କଡ଼ା ଜବାବ ଦେଇଛି ବିଜେପି। କର୍ଣ୍ଣାଟକ ବିଜେପି ପକ୍ଷରୁ ସିଦ୍ଧରମୈୟାଙ୍କର ଦୁଇଟି ଫଟୋ ସେୟାର କରାଯାଇଛି, ଯେଉଁଥିରେ ଗୋଟିଏ ଫଟୋକୁ 2013 ଏବଂ ଅନ୍ୟଟିକୁ 2023ର ବୋଲି ଦର୍ଶାଇବା ସହିତ ତଫାତ୍ ସ୍ପଷ୍ଟ ଜଣାପଡୁଛି ବୋଲି ଲେଖାଯାଇଛି। 2013 ଲେଖାଯାଇଥିବା ଫଟୋରେ ସିଦ୍ଧରମୈୟା ଲୋଟା ଧରି ଶୌଚାଳୟ ଯାଉଥିବା ବେଳେ 2023ରେ ବିନା ଲୋଟାରେ ଶୌଚାଳୟ ଯାଉଥିବା ଦର୍ଶାଯାଇଛି। ଖାଲି ମଗ୍ ବିଜ୍ଞାପନକୁ ନେଇ କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲା କହିଛନ୍ତି, କନ୍ନଡ଼ମାନେ ଟିକସ 100 ଟଙ୍କା କେନ୍ଦ୍ରକୁ ଦେଉଥିବା ବେଳେ ମାତ୍ର 13 ଟଙ୍କା ପାଉଛନ୍ତି। ଆଉ ଯେତେବେଳେ ସେମାନେ ସେମାନଙ୍କର ହକ୍ ମାଗୁଛନ୍ତି, ତାଙ୍କୁ ଖାଲି ମଗ୍ ଧରାଇ ଦିଆଯାଉଛି।
Chombu Sarkara is now for everybody to see and judge. Kannadigas demand their right. We give 100 rupees to Government of India in taxes and Kannadigas get rupees 13 back only. When they demand their share of their own taxes, Modi ji gives them Chombu. When there is drought in the state, for 6 months now, Congress government of Karnataka is asking for 17,400 crores of drought relief money for our farmers, for our poor across the state from NDRF funds, National Disaster Relief Fund. Modi ji gives us Chombu.
It's a great Sabha. He was very enthusiastic. He spoke very well. And वो चाहते हैं भारत का विकास करे, 2047 में भारत में विश्वगुरु बने। Now will win 28 out of 28. That is the impact.
April 26 ଏବଂ ମେ 7 ତାରିଖରେ ହେବାକୁ ଥିବା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ କର୍ଣ୍ଣାଟକର ସର୍ବାଧିକ 28 ଆସନରେ ମତଦାନ ହେବ। ଏହା ପୂର୍ବରୁ ଦୁଇ ପ୍ରମୁଖ ଦଳ ବିଜେପି କଂଗ୍ରେସ ମଧ୍ୟରେ ସୋସିଆଲ ମିଡିଆ କଳି ଜୋର ଧରିଛି। Bureau report, Kanak news.